Hello friends, welcome back to my new vlogs. ଫେର୍ ସେ ଆପଣମାନଙ୍କୁ ଗୋଟିଏ ନୂଆ ଭିଡ଼ିଓର ସ୍ୱାଗତ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଆମର ଗାଁର। ଟିକେ ଦେଖନ୍ତୁ ଉପର ଯେଉଁ ସିନ୍ଟା, ଆମର ଉପର ସାଇଡ଼ଟା। ବର୍ତ୍ତମାନ ଏଇ ଜାଗାରେ ଗୋଟେ ଟାଙ୍କି ଅଛି, ଟାଙ୍କିଟା ଏଇପଟେ ଅଛି। ଦେଖନ୍ତୁ, ଏଇଟା ହେଉଛି ଟାଙ୍କି, ସେ ଯେଉଁ ଘର ଟାଙ୍କିଟା ଏଇ ପାଖରେ ଅଛି ଉପରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଗୋଟେ ଷ୍ଟାର୍ଟ କରିବା। ଆଜି ସେମିତି କିଛି ଖାସ୍ ନାହିଁ କହିବାକୁ ଗଲେ। ତ ଫିନାଲ୍ ଆଜି ଆମେ ଗାଧୋଇବା ପାଇଁ ବାହାରିଛୁ। ଆମ ଗାଁରେ ଗୋଟେ ଅଛନ୍ତି, ଦେଖିଛ ତୁମେ, ଦେଖିଥିବ କି ନାହିଁ ମୁଁ ଜାଣିନି। ସେଇଟା ଗୋଟେ ଆମ ୱାଟର ପୁଲ୍ ଖୋଲା ବୋଲି ଗୋଟେ ଜାଗା ଅଛି। ୱାଟର ପୁଲ୍ କହିଲେ ବି ଚଳେ। ମାନେ ଏଇଠି ବହୁତ କିଛି ଏବେ ଯେଉଁ ଗିରି ଗୋବର୍ଦ୍ଧନ ମାନେ ପର୍ବତରେ ଯେଉଁ ଯଜ୍ଞ ହୁଏ, ସେଇ ଜିନିଷଟା ସେଇ ଜାଗାରେ ହେଉଛି ଆଉ ସେଇ ରୋଡ଼ରେ ହେଉଛି। ଆପଣମାନଙ୍କୁ ଆଜି ମୁଁ ଇଣ୍ଟ୍ରୋଡ୍ୟୁସ୍ କରାଇବି ସେଇ ଭିଡ଼ିଓରେ। ଏଇ ଯେଉଁ ଭିଡ଼ିଓଟି ଆପଣମାନେ ଦେଖିବେ, ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବି। ବର୍ତ୍ତମାନ ଆମ ଗାଡ଼ି ଠିଆ ଅଛି, ବର୍ତ୍ତମାନ ସେଇ ଭିତରକୁ ଆମେ ଚାଲିବା। ଓକେ, ତ ଏଇ ଭିତରକୁ ଗଲେ ଏଇଠି ରୋଡ଼ଟା ଅଛି। ସେ ଜଙ୍ଗଲ ଭିତରେ ହିଁ ସେଇ ଝରଣା, ପାହାଡ଼ ସବୁ ଅଛି। ଆପଣମାନଙ୍କୁ ଆଜି ମୁଁ ଦେଖେଇବି ପୁରା ଏଇ ଭିଡ଼ିଓରେ, ପୁରା ଆପଣମାନେ ଦେଖିବାକୁ ପାଇବେ। ତ ମୁଁ ଦେଖେଇ ଦେଉଛି ଆମ ଗାଁଟା ବର୍ତ୍ତମାନ ଇଆଡ଼କୁ ଟିକେ ଅଛି। ଗାଁର ଭିଡ଼ିଓଟା ଆଉ ଗୋଟେ ମୁଁ ବ୍ଲଗ୍ରେ ଛାଡ଼ିବି। ଦେଖନ୍ତୁ, ଏଇଟା ଏଇପଟେ ଗଲା ଗାଁ, ଗାଁ ଭିତରକୁ ଯିବା ପାଇଁ। ଆମେ ବର୍ତ୍ତମାନ ପୁରା ଗାଁ ମୁଣ୍ଡ ଲାଷ୍ଟକୁ ପଳେଇ ଆସିଛୁ, ଯିବୁ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖ। ଆମେ ବର୍ତ୍ତମାନ ଆଗକୁ ଯାଉଛୁ। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇଯାଇଛି ଆଉ ମିଷ୍ଟର କହ୍ନେଇ ଅଛନ୍ତି। କହ୍ନେଇ ବର୍ତ୍ତମାନ ଡ୍ରାଇଭିଂ କରୁଛନ୍ତି। କହ୍ନେଇ ଅଛନ୍ତି, ତା ସହିତ ଆମର ମିଷ୍ଟର ଜାପାନୀ ଅଛନ୍ତି। ତାଙ୍କୁ ଟିକେ ଲାଜ ଲାଗୁଛି ଭିଡ଼ିଓ ଉପରେ ଆସିବା ପାଇଁ। ବର୍ତ୍ତମାନ ମୁଁ ଦେଖେଇ ଦେଉଛି। ବର୍ତ୍ତମାନ ଗାଡ଼ି ବି ଷ୍ଟାର୍ଟ ହେଇଯାଇଛି। ଆମେ ବର୍ତ୍ତମାନ ବସିବା ଗାଡ଼ିରେ। ଚାଲ, ଆଗକୁ ଚାଲ, ଆଗକୁ। ପଡ଼ିବି ପଡ଼ିବି, ରହରେ, ବସିନି। ନାଇଁ ନାଇଁ, କ୍ୟାନସେଲ୍ ନାହିଁ, ଏମିତି କିଛି ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇଗଲା, ଆମେ ବର୍ତ୍ତମାନ ଚାଲିଲୁ। ଆପଣମାନେ ଭାବୁଥିବେ ଯେ ଗାଡ଼ିଟା କୁଆଡ଼େ ଯାଉଛି ପଶିକିନି। ଦେଖିବା, ଆଗକୁ ଯାଉଛେ। ବର୍ତ୍ତମାନ ଦେଖେଇବି, ମାନେ ଭିଡ଼ିଓ ଦେଖ, ମାନେ କଣ୍ଟିନ୍ୟୁ ଯେ ଆମେ କେତେ ବାଟକୁ ଯାଉଛୁ। ମାନେ ପଛ ରୋଡ଼ଟା ଏଇଭଳି ଏବେ ଟାଇପ୍ର ଅଛି, ମାନେ ଗୋଟେ ଗଳି ଟାଇପ୍ର ରୋଡ଼ ଅଛି, ପୁରା ଜଙ୍ଗଲ ରୋଡ଼ଟା ମାନେ କହିଲେ ଚଳେ ହେଲା। ତ ଫେସ୍ଟା ମୁଁ ଦେଖେଇ ଦେଉଛି, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ସାମ୍ନାରୁ ରୋଡ଼ଟା ଦେଖ।
रुको जरा, सबर करो। बोला धक्का मुक्की नहीं करने का, आराम से लेने का।
ବର୍ତ୍ତମାନ ଏଇ ଜାଗାରେ ପଳେଇ ଆସିଲୁଣି। ଏଇଟା ହେଉଛି ଭୁଲ ଭାଇର ଆମ୍ବ। ବର୍ତ୍ତମାନ କହ୍ନେଇ ଚଲାଉଛନ୍ତି ସାମ୍ନାରୁ ପୁରା। ବର୍ତ୍ତମାନ ରୋଡ଼ଟା ଏଇଭଳି ଅଛି, ରୋଡ଼ଟାକୁ ଏଇଭଳି ଆମର ଯିବାକୁ ପଡ଼ୁଛି ହେଲା। ବର୍ତ୍ତମାନ ଖୋଲା ଦ୍ୱାର ଆସିବ, ଆହୁରି ଅଛି ଅଧା। ବର୍ତ୍ତମାନ ରୋଡ଼ଟା ଆମେ ଆସିଛନ୍ତି ଭାରି। ଆଉ ବାବାରେ, ତ ଗାଡ଼ିର ମାତ୍ରାରେ ଇଏ ହେଉନି। ବର୍ତ୍ତମାନ ଆସିଯାଇଛୁ। ବର୍ତ୍ତମାନ ଆମେ ଅଧା ଦୂର ପଳେଇ ଆସିଲୁଣି। ଆମେ ଅଲରେଡ଼ି ଖୋଲା ଦ୍ୱାର ଯାଉଛୁ। ସେଇ ଜାଗାଟା ଆପଣଙ୍କୁ ଦେଖେଇବି। ପଚି ଦେଉଛି ପରସ୍ତେ ଏମିତି। ଏଇ ରୋଡ଼ଟା ବର୍ତ୍ତମାନ ଏଇଭଳି ଚାଲିଛି। ରୋଡ଼ଟା ଆପଣମାନେ ଦେଖିନିଅନ୍ତୁ। ଏମିତି ଗୋଟେ ଆମ୍ବୁରି ଭିତରେ ଗୋଟେ ରୋଡ଼ ଅଛି। ଆମ୍ବୁରି ଭିତରେ ବର୍ତ୍ତମାନ ଏମିତି ଆମେ ଯାଉଛୁ। ଏଇଭଳି ଚାଲିଛି। ଆଉ ଦେଖିବା, ଆଗକୁ ଆଗକୁ ଯାଉଛୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ବର୍ତ୍ତମାନ ଗାଁ ବ୍ଲଗିଂଟା କେମିତି ହେଉଛି, ବ୍ଲଗ୍ ଭିଡ଼ିଓଟା ଦେଖନ୍ତୁ। ଗାଁରେ ପୁରା ମସ୍ତ ମଜା ଗୋଟେ। ମୁଁ ଆସିଛି ଗୋଟେ ଫାର୍ଷ୍ଟ ଟାଇମ୍, ମାନେ 2-3 ବର୍ଷ ହେଇଗଲାଣି, 2-3 ବର୍ଷ ହେଇଗଲାଣି ବର୍ତ୍ତମାନ ଦେଖି ନାହିଁ ସେ ଜାଗାଟା। ମୁଁ ଛୋଟ ଥିଲାବେଳେ ସେ ଜାଗାଟା ମୁଁ ଯାଉଥିଲି, ବାର ଯାଉଥିଲି, ଗାଧଉଥିଲି। ଯେତେବେଳେ ସ୍କୁଲ ଯାଏ, କଲେଜ ଯାଏ ଯେତେବେଳେ, ସେଇ ଟାଇମ୍ରେ ଆଗ ଫାର୍ଷ୍ଟ ଆମେ ଖୋଲା ଯିବୁ ଗାଧୋଇବା ପାଇଁ। ସେ ଗାଧେଇକି ଆସିଲା ପରେ ତାପରେ ଆମେ ଯାଉ, ସ୍କୁଲ ଯାଉ କି କଲେଜ ଯାଉ ସେଇ ଟାଇମ୍ରେ। କିନ୍ତୁ ବହୁତ ଦିନ ହେଇଗଲାଣି, ଆଜି 2-3 ବର୍ଷ ଖଣ୍ଡେ ହେଇଗଲାଣି, ସେ ଜାଗାକୁ ମୁଁ ଯାଇ ହିଁ ନାହିଁ। ସେ ଯାଇ ହିଁ ନାହିଁ, ଦେଖି ନାହିଁ ସେ ପରିସ୍ଥିତି ବର୍ତ୍ତମାନ କେମିତି ଅଛି। ବର୍ତ୍ତମାନ ପାଖେଇ ଆସିଲାଣି, ଦେଖନ୍ତୁ। ଏଠି ବର୍ତ୍ତମାନ ଲାଷ୍ଟ ଏଣ୍ଡିଙ୍ଗ ପୁରା ପାଖେଇ ଆଇଲାଣି ପୁରା। ବର୍ତ୍ତମାନ ଏ ଆମ୍ବୁରି ଆମ୍ବ ଦିନିକିଆ ଏଇ ଜାଗା ବି ଆମେ ବହୁତ ବୁଲିଛୁ। ବ୍ୟାକ୍ କ୍ୟାମେରାଟା କରି ଦେଖେଇ ଦେଉଛି ଟିକେ ଫାଷ୍ଟ ଜଙ୍ଗଲଟା କେମିତି ଆପଣମାନେ।
अभी मजा आएगा।
ଲୋକେସନଟା ଏଇଟା କିନ୍ତୁ ଜଙ୍ଗଲଟା ଫାଷ୍ଟ ଅଛି। ଜଙ୍ଗଲଟା ଏଇଭଳି ଭାବରେ ଆଉ ପୁରା ଜଙ୍ଗଲ ଭିତରକୁ ପଶିବାକୁ ପଡ଼ିବ ଆମକୁ ଫାଷ୍ଟ। ଏଇଟା ଆମ୍ବ ଗଛ ବି ଦେଖ, ଦେଖାଯାଉଛି। ଏଇଭଳି ରାସ୍ତାରେ ମାନେ ଗାଡ଼ି ଚଲେଇକି ଯିବାକୁ ପଡ଼ୁଛି। ରାସ୍ତାଟା ଦେଖନ୍ତୁ, ପୁରା ଟ୍ରାକ୍ଟର ଯିବା ରାସ୍ତା, ପୁରା ଜଙ୍ଗଲ। ମାନେ ଆମେ ଜଙ୍ଗଲଟାକୁ ପୁରା ଉଠେଇବୁ ଏନେ ଆଉ ଜଙ୍ଗଲଟାକୁ, ମାନେ ଜଙ୍ଗଲ ରାସ୍ତା ଉପରକୁ ପୁରା ଯିବୁ। ମାନେ ଏଇ ଜଙ୍ଗଲ ଉପରକୁ ଚଢ଼ିଯିବି ଆମେ ବହୁତ ଥର। ଏଇଭଳି ରାସ୍ତାଟା ଅଛି, ଏଇଭଳି ରାସ୍ତାରେ ବର୍ତ୍ତମାନ ଯିବାକୁ ପଡ଼ୁଛି ଜଙ୍ଗଲ ଭିତରକୁ। ମାନେ ଆସିବ ପାରା ପୁଣି ଇଏଟା ଏଇ ଯେଉଁ ସିଚୁଏସନ୍ ହେଉଛି, ମାନେ ଏଥିରେ ଗାଡ଼ି ପୁରେଇବାକୁ ପଡ଼ୁଛି, ମାନେ ଗଳି ରାସ୍ତାଟା। ବାବାରେ, କଣ୍ଟା କୁଣ୍ଟି ଥିବ, ଆରାମସେ ଦେଖିକି ଚଲା। ବର୍ତ୍ତମାନ ଆଉ କମ୍ ବାଟ ଅଛି, ପାଖେଇ ଆସିବ ଜାଗାଟା। ତୁ ଭାଇ ଓହ୍ଲେଇ ଦେ ମୋତେ ଏଇଠି।
ଆଉ ମୁଁ ଆକୁ ଯିବିନି ବର୍ତ୍ତମାନ। ଓହ୍ଲେଇ ଦେ, ଓହ୍ଲେଇ ଦେ, ଓହ୍ଲେଇ ଦେ, ତୁ ଟିକେ ରହିଯା। ଏଇଠି ବର୍ତ୍ତମାନ ଆମେ ପହଞ୍ଚିଗଲୁ। ର ର ର, ରହିଯା। ବର୍ତ୍ତମାନ ଆଗରୁ ଭିଡ଼ିଓଟା କରିବା। ବର୍ତ୍ତମାନ କେମିତି ହେଉଛି, କହ୍ନେଇ ତ ଗାଡ଼ି ଚଲାଉଛନ୍ତି। ଜାଗାଟା ଏଇ ଉପରେ ଅଛି। ଆମେ ଟିକେ ଦେଖିବା ଏଣ୍ଟ୍ରି ପଏଣ୍ଟଟା। ପୁରା ଏଇଭଳି ଜାଗାଟା, ପୁରା ଏମିତି ଗୋଟେ ବାଟ ଅଛି ଜଙ୍ଗଲ ଭିତରେ ଗାଡ଼ି ପୁରେଇବା ପାଇଁ। ଦେଖ, ପୁରା ଏମିତି ଆସୁଛି, ଏମିତି ରାସ୍ତା ହେଇକିନି। ବର୍ତ୍ତମାନ ଏଇ ଜାଗାରେ ପାଣିଟା ଅଛି। ଆଗକୁ ଗଲେ ମୁଁ ଆଉ ଟିକେ ଭଲରେ ଆପଣମାନଙ୍କୁ ଦେଖେଇବି। ବାବାରେ, ଗାଡ଼ି କ'ଣ ଭାଙ୍ଗେ, ତୁ ଭାଙ୍ଗି ଦେବୁ ପୁରା। ଏଇଭଳି ଦେଖ, ଲୋକେସନଟା ଅଛି ପୁରା ଜଙ୍ଗଲ ଭିତରେ, ପୁରା ଚାରିପଟେ ଏମିତି ପୁରା ଜଙ୍ଗଲ ହିଁ ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ। ପୁରା ଲୋକେସନଟା ଦେଖ, ପୁରା ଜଙ୍ଗଲ। ତ ଚାଲନ୍ତୁ, ଆମେ ଆଗକୁ ଟିକେ ଯିବା। ଆଗକୁ ଗଲେ ଦେଖିବା କ'ଣ ହେଉଛି, କେଉଁ ଟାଇପ୍ର ଅଛି। ଦେଖ, ପାଣି ପୁରା ବହୁଛି। ଏଇଠି ବର୍ତ୍ତମାନ ଗାଧାଗୁଧିଟା ହେବ, ମାନେ ଆଜି ଏଣ୍ଟରଟେନମେଣ୍ଟ ଗୋଟେ ହେବ, ବହୁତ ବଢ଼ିଆ ଅଛି। ଏଇ ଟାଇମ୍ରେ ଆସିଛି, ଏଇ ସୁଯୋଗରେ ପାଣିଟା ପାଇଛି। ସେଇଟା ସବୁ ମୁହୂର୍ତ୍ତରେ ପାଏନି କି ସବୁ ମୁହୂର୍ତ୍ତରେ ମୁଁ ବି ଗାଧୋଇ ପାରେନି, ଏଇ ଜାଗାରେ ସୁଯୋଗ ପ୍ରାପ୍ତ ହୁଏନି। ଗାଡ଼ିଟା ବି ବହୁତ କାଦୁ ହେଇଗଲାଣି। ଗାଡ଼ିଟାକୁ ପାଣିରେ ପୁରେଇକିନି ଗାଡ଼ିଟାକୁ ଧୋଇବାକୁ ବି ପଡ଼ିବ। ଦେଖ, ଗାଡ଼ିଟାକୁ ବର୍ତ୍ତମାନ କାଦୁ ହେଇଗଲାଣି, କନେଇ ପୁରଉଛି। ବର୍ତ୍ତମାନ ପାଣି ଦେଖିପାରୁଥିବେ କେତେ ମାନେ ସୁନ୍ଦର ପାଣି, ଗାଧିବା ପାଇଁ ମାନେ କେତେ ଏଣ୍ଟରଟେନମେଣ୍ଟ ଲାଗୁଥିବ, ମଜା ଲାଗୁଥିବ। ପୁରା ଏଇଭଳି ଜଙ୍ଗଲରେ ମାନେ ପାଣିଟା ଆସୁଛି। ବର୍ତ୍ତମାନ କେମିତି କେତେ ବଢ଼ିଆ ଜାଗାଟା ଅଛି ବର୍ତ୍ତମାନ ଆମ ଗାଁରେ। ଆମ ଗାଁଟା ହେଉଛି କଞ୍ଜା। ତ ଆପଣମାନେ ଜାଣିଥିବେ, କଞ୍ଜା ଶୁଣିଲେ କହନ୍ତି କ'ଣ କଞ୍ଜା କନ୍ତୁକୁଳି ବୋଲି କହନ୍ତି ବହୁତ। ଛାଡ଼, ବର୍ତ୍ତମାନ କଞ୍ଜା ଏବେ କେମିତି କ'ଣ ଡେଭଲପ୍ ହେଇଛି ବର୍ତ୍ତମାନ ଆପଣମାନେ ଦେଖିଥିବେ। ମାନେ ଆମର ବ୍ଲଗ୍ ଭିଡ଼ିଓଟା ମୁଁ ଡାଳିବି ଆଗକୁ, ସେଇଟା ବି ଆପଣମାନେ ଦେଖିବେ, ତାକୁ ଜାଣନ୍ତୁ। ମାନେ ଏମିତି ଗୋଟେ ଅଛି ୱାଟର ପୁଲ୍, ମାନେ ସୁଇମିଂ ପୁଲ୍ ବୋଲି ଯେଉଁଟା କୁହନ୍ତି ଆପଣମାନେ, ମାନେ ବିଦେଶୀ ଲୋକ। ସେଇଟା ଆମେ ବାହାରକୁ ଗଲେ କି ବାଙ୍ଗାଲୋର ହଉ, ହାଇଦ୍ରାବାଦ ଗଲେ, ସେଠିକାର ମୁମ୍ବାଇ ଗଲେ ଆମେ କୁହନ୍ତୁ ନା ସୁଇମିଂ ପୁଲ୍ ଗାଧିଆ। ସେଇ ଜିନିଷଟା ବର୍ତ୍ତମାନ ଏଇଠି ଅଛି। ବର୍ତ୍ତମାନ ଆମେ ସୁଇମିଂ କରିବୁ, ଆପଣମାନଙ୍କୁ ଦେଖେଇବୁ କେତେ ଏଣ୍ଟରଟେନମେଣ୍ଟ ହେଉଛି। ଆଉ ଇଏ ହେଇଗଲା ମିଷ୍ଟର ଜାପାନୀ, ଖାସ କରି ମୋର ଘନିଷ୍ଠ ବନ୍ଧୁ। ମଝିରେ ମଝିରେ କେତେବେଳେ କେମିତି ହୁଏ, ଲାଷ୍ଟରେ ଯାହାହେଲେ ଘନିଷ୍ଠ ବନ୍ଧୁ। ଆଉ ସେକେଣ୍ଡରେ ବର୍ତ୍ତମାନ ଦେଖନ୍ତୁ, ମୋ ସାଙ୍ଗ ଗୋଟେ ଧରିକିନି ପଳେଇଛି ଭିତରୁ ଗାଡ଼ିଟା। ଗାଡ଼ିକି ତ ପୁରେଇ ପୁରେଇ କାଦୁ କରିଦେଇଛି ଗାଡ଼ିକି ଆଜି ପୁରେଇକିନି। ବର୍ତ୍ତମାନ ଗାଡ଼ିକି ଧୋଇବ ବୋଲି ପଇଲାନି ଭିତରକି। ଦେଖ, ଗାଡ଼ିଟା ବି ପୁରେଇ ଦେଇଛି ଭିତରକୁ। ଚାଲ ଦେଖିବା, ଫାଷ୍ଟ ଗାଡ଼ି ଧୋଇବା, ତାପରେ ସୁଇମିଂ ପୁଲ୍ ବି କରିବା। ସୁଇମିଂ ଦେଖେଇବି ଆଜି, ଦେଶୀ ସୁଇମିଂ କେମିତି ହୁଏ ଆପଣମାନଙ୍କୁ ପୁରା ଦେଖେଇବି ଭିଡ଼ିଓରେ। ତ ଭିଡ଼ିଓକୁ ଦେଖ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ତାପରେ ଜାଣିବେ। ତ ବଢ଼ିଆ ଜାଗାରେ ପାଣିଟା ହେଉଛି, ପୁରା ମସ୍ତ ଲୋକେସନ୍। ମାନେ ଏଇଟା ପୁରା ଦେଶୀ ସୁଇମିଂ ଭଳିଆ ଲାଗୁଛି। ପାଣି ପୁରା ଖଳ ଖଳ କିନି ଫୁଟୁଛି। ପାଣି ପୁରା ଦେଖୁଥିବେ, ଖଳ ଖଳ କିନି ଫୁଟୁଛି ପୁରା ପାଣି। ଗାଡ଼ି ତ ରଖା ହେଇଛି, ବର୍ତ୍ତମାନ ଧୁଆ ହେବ, ଦେଖାଯାଉ। ବର୍ତ୍ତମାନ ମିଷ୍ଟର କହ୍ନେଇ ବି ଏପଟେ ଦେଖ ଇଏ କରୁଛି, ଚାଲିଛି ତାର ପ୍ୟାଣ୍ଟ ସାର୍ଟ ଯୋଗାଡ଼ ଚାଲିଛି। ବର୍ତ୍ତମାନ ଧୁଆ ଧୋଇ ବି ହେବ ପ୍ୟାଣ୍ଟ ସାର୍ଟ ହେଲା। ତ ଚାଲନ୍ତୁ, ବର୍ତ୍ତମାନ ଫାଷ୍ଟ ଗାଡ଼ିଟା ଆମେ ଧୋଇଦେବା। ଗାଡ଼ିଟା ମୁଁ ଧୋଇନି, ଗାଡ଼ିଟାকে ଟିକେ ଧୋଇଦେବା, ତାପରେ ଦେଖିବା ଆଉ କ'ଣ ହେଉଛି।
ବର୍ତ୍ତମାନ ରେଡ଼ି ହେଇଗଲେ ମିଷ୍ଟର ଦୀପକ ଗାଡ଼ି ଧୋଇବା ପାଇଁ।
ଭାଇ, ଗାଡ଼ି ତ ଆମେ କରୁଛୁ, ଫାଷ୍ଟ ଯାହା ଯାହା କରୁଛି ଇଏ କରୁଛି, ସୁଟିଂ କରୁଛି ମୁଁ ଯାହା ଯାହା।
ଦେଖନ୍ତୁ।
ବର୍ତ୍ତମାନ ସାବୁନ ତାକୁ ଧୋଇବା ଅଛି, ଧୋଇଦେବା, ଆଉ କିଛି ନାହିଁ। ବର୍ତ୍ତମାନ ଗାଡ଼ିଟା ଧୋଇବା ଟିକେ। ଗାଁରେ ଆମର ଏତେ ମାନେ କାଦୁ ହେଇଯାଇଛି ବର୍ତ୍ତମାନ ବର୍ଷା ସିଜିନଟା, ଗାଁରେ ଏତେ କାଦୁ।
ତ ଆପଣ ଗାଡ଼ି କେମିତି କ'ଣ ଧୋଇବେ? ଆପଣ କେମିତି କ'ଣ ଗାଡ଼ି ଧୋଇବେ କୁହନ୍ତୁ?
और कभी पिकनिक में आया था क्या दीपक?
ଭାଇ, ଆମ ଗାଁ ବଚପନରେ ମୁଁ ଏଇଠି ଚାଲିଛି, ବଚପନରେ ରହିଛି, ବଚପନରେ ପଢ଼ିଛି। ବଚପନ କହିଲେ ଆପଣମାନେ ବୁଝିପାରୁଛନ୍ତି, ପିଲାଦିନଟା। ପିଲାଦିନଟା ପୁରା ଏଇଠି କଟିଛି, ଏଇଠି ରହିଛି ପୁରା। ଆଉ ଏଇ ଜଙ୍ଗଲ ଭିତରେ ଚଢ଼ି ଆମେ ଯେଉଁ ଅଁଳା କେତେ କ'ଣ ଖାଇଛୁ, ସେ ଜିନିଷ ମିଳିବ।
ଆଉ ତମ ଗାଁ ଜଙ୍ଗଲରେ ଆଉ କ'ଣ କ'ଣ ମିଳେ?
ଆମ ଗାଁ ଜଙ୍ଗଲ ସବୁ ମିଳେ, କ'ଣ ନ ମିଳିବ? ପରିପୂର୍ଣ୍ଣ ପରିପୂର୍ଣ୍ଣ ସବୁଜରେ ପରିପୂର୍ଣ୍ଣ ଭରା ଏଇ ଜଙ୍ଗଲ। ଆପଣ ପଚାରୁଛନ୍ତି କ'ଣ?
ଆମେ ଟିକେ ଦେଖିବା ଗାଡ଼ି ଧୁଆ ଟିକେ ସରିଲା ନା ନାହିଁ, ଆମେ ଟିକେ ଦେଖିବା। ଦୀପକ ସାର୍, ଆପଣଙ୍କର ଗାଡ଼ି ଧୁଆ ସରିଲା ନା ନାହିଁ?
ବାସ୍, ଗାଡ଼ି ଧୁଆ ତ ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଖାଲି ବାହାରିବା, ଗାଡ଼ି ବାହାର କରି ବର୍ତ୍ତମାନ ସୁଇମିଂ ପୁଲରେ ଗାଧୋଇବା, ଦେଶୀ ସୁଇମିଂ। ଚାଲ, ବର୍ତ୍ତମାନ ଗାଡ଼ିଟା ବାହାର କରିବା।
ଆପଣ ବାହାର କରିପାରିବେ ଆଜ୍ଞା?
କଣ୍ଟିନ୍ୟୁ ରଖ ଭିଡ଼ିଓ। କିଛି ଗୋଟେ ଫନି ହେବା ଦରକାର ନା ପାଳ।
ଆପଣଙ୍କର ଫୋନ୍ ଆସୁଛି, ପ୍ରକାଶ।
ଛାଡ଼ିଦେ ପ୍ରକାଶ, ପ୍ରକାଶ। ବର୍ତ୍ତମାନ ଗାଡ଼ିଟା ବାହାର କରିବା, କଣ୍ଟିନ୍ୟୁ ଭିଡ଼ିଓଟା।
ଆଜ୍ଞା।
ବର୍ତ୍ତମାନ ଟିକେ ଆଗକୁ ଯା, ଆଗୁଆଡ଼େ।
ଦେଖନ୍ତୁ, ଦିଲୁ ବାବୁ ଆମର ଗାଡ଼ି ବାହାର କରୁଛନ୍ତି। ଆପଣଙ୍କର ଚପଲ ଭାସିଗଲା।
ଚପଲଟା ରହିଗଲା ମୋର ଗୋଟେ।
ଯାଆନ୍ତୁ, ଆପଣ ନେଇକି ଆସନ୍ତୁ ଆପଣଙ୍କ ଚପଲ। ଦେଖନ୍ତୁ, ବର୍ତ୍ତମାନ ଦୀପକ ସାହୁ ଆମର ଯାଇଛନ୍ତି, ଚପଲ ଭସେଇ ନେଇଥିଲା।
ବର୍ତ୍ତମାନ ଯିବା ସୁଇମିଂ ପୁଲ୍, ବର୍ତ୍ତମାନ ଗାଧିବା। ଆଉ ବର୍ତ୍ତମାନ ଦେଶୀ ସୁଇମିଂଟା କେମିତି ହୁଏ, ଷ୍ଟାର୍ଟ କରିକି ଯାଉଛି କରିବୁ। ଦେଶୀ ସୁଇମିଂଟା କେମିତି ଯିବା, ବର୍ତ୍ତମାନ ଦେଖିକି ଯିବାକୁ ପଡ଼ିବ। ମାନେ ଏଇ ଯେଉଁ ପାଣି ଚାଲି ଚାଲିକି ପୁରା ଖସି ଯାଇଛି ରାସ୍ତା, ପୁରା ପଥରଟା ପୁରା ଅଛି ଏଇଟା। ପୁରା ନୀଳି ବହିକି ଅଛି। ଟିକେ ମିଷ୍ଟେକ୍ ହେଲେ ପୁରା ପଇଠି ମାରିକି ଏତିକି ନହେଲେ ସେମିତି ପଡ଼ିବ।
ଆଜ୍ଞା।
ପଳେଇବା ବର୍ତ୍ତମାନ, ଏପଟେ ପଳେଇ ଆସୁ। ବର୍ତ୍ତମାନ ୟାକୁ ଖୋଲିଦେବା ଆଉ ବର୍ତ୍ତମାନ ପ୍ୟାଣ୍ଟ ଖୋଲିଦେବା। ପ୍ୟାଣ୍ଟ ନାହିଁ, ସରି ସରି ସରି, ଆମର ଟି ସାର୍ଟଟା ଖୋଲିଦେବା। ଟି ସାର୍ଟଟା ଖୋଲିଦେବା, ୟାକୁ ବି ରଖିଦେବା। ବର୍ତ୍ତମାନ ଗାଧିବା। ବର୍ତ୍ତମାନ ଟିକେ ଏଇପଟିକି ଆସ, ଏଇଟା ଏମିତି କେମିତି ଗାଧା ହେଉଛି ଦେଖିବା। ବର୍ତ୍ତମାନ ଫଟୋ ନେବା। ଏଇ ବାହ, କେମିତି ଲାଗୁଛି ବର୍ତ୍ତମାନ?
ଦୀପକ ସାର୍, କେମିତି ଲାଗୁଛି ଆପଣଙ୍କୁ?
ସୁପର। ମାନେ ସିଟି ଉପରେ ହେଲେ କହିବାକୁ ଗଲେ ଆଉ ଦେଶୀ ସୁଇମିଂ ଭିତରେ ବହୁତ ଫରକ।
ମସ୍ତ ଲାଗୁଛି। ବର୍ତ୍ତମାନ ମୁଁ ଏଇଠି ଡରିକି ଯାଉଛି ହେଲା।
ଆଜ୍ଞା।
ଯାଇପାରୁନି ଏଠି। ବର୍ତ୍ତମାନ ଏଇଟା ଏଇଠି ଖତମ ହେଉଛି ହେଲା, ଏଇଟା ଏଇଠି ଖତମ ହେଉଛି, ଏଇ ଜାଗାରେ ଅଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଯେଉଁ ରହିଛି ଏଇ ବର୍ତ୍ତମାନ ସୁଇମିଂ ପୁଲଟା, ଆମର ଦେଶୀ ସୁଇମିଂ ପୁଲଟା କେମିତି ପାଣି ଆସୁଛି ଆପଣମାନେ ଦେଖିପାରୁଥିବେ ଦୁଇ ପଟେ। ଦେଖ, ପୁରା ଜଙ୍ଗଲ ଜଙ୍ଗଲ ମଝିରୁ ହିଁ ଆସୁଛି କହିବାକୁ ଗଲେ, ଦେଖାଗଲେ ପୁରା ଦେଖାଯାଉଛି। ବର୍ତ୍ତମାନ ପାଣି ଏ ପାଖରେ ହିଁ ବସିଛି, ଏମିତି ପାଣି ଯାଉଛି। ବର୍ତ୍ତମାନ ମିଷ୍ଟର କହ୍ନେଇ ରେଡ଼ି ହେଉଛନ୍ତି। ବର୍ତ୍ତମାନ ସିଏ ବର୍ତ୍ତମାନ ରେଡ଼ି ହେବେ, ତାଙ୍କର ରେଡ଼ି ହେଇକି ବର୍ତ୍ତମାନ ଗାଧୋଇବା ଷ୍ଟାର୍ଟ ଆରମ୍ଭ ହେବ। ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ପ୍ୟାଣ୍ଟ ରଖି ଦିଆଯାଇଛି, ପ୍ୟାଣ୍ଟ ସରି ସରି ସରି, ଆମ ଟି ସାର୍ଟ ଖୋଲିକି ରଖି ଦିଆଯାଇଛି। ବର୍ତ୍ତମାନ ଏଇଭଳି ଗାଧୋଇବାର ଅଛି। ଚାଲ ବର୍ତ୍ତମାନ ଆସ ଗାଧିଆ। ଆଉ ଜାପାନୀ ବର୍ତ୍ତମାନ ଉପରେ ବସିଛି। ଆଉ ବର୍ତ୍ତମାନ ଜାପାନୀର ବଳ ଠିକ୍ରେ ଆସୁନି। ଓକେ, ଜାପାନୀ ଆସୁଛି। ବର୍ତ୍ତମାନ ଗାଡ଼ି ଉପରେ ବସିଛି, ଗାଡ଼ି ଧୂଆଁ ଆମର ସରିଯାଇଛି। ବର୍ତ୍ତମାନ ସୁଇମିଂ ପୁଲ୍ ଭିତରେ ଆମେ ଅଛୁ। ବର୍ତ୍ତମାନ ମିଷ୍ଟର କହ୍ନେଇ ଦେଖ ଏପଟେ ଆସିବେ, ଉପରୁ ଏଣ୍ଟ୍ରି ମାରିବେ କହ୍ନେଇ, ଉପରୁ ଏଣ୍ଟ୍ରି। ବାহ, ଆରେ ବାହ ବାହ, ସୁପର। ବର୍ତ୍ତମାନ ଦେଖୁଛି, ବର୍ତ୍ତମାନ ଆମ ଦୁଇ ଜଣଙ୍କର ବର୍ତ୍ତମାନ ଭିଡ଼ିଓଟା କଣ୍ଟିନ୍ୟୁ ହେବ। ବର୍ତ୍ତମାନ ଆପଣ ଦେଖନ୍ତୁ ବର୍ତ୍ତମାନ କେମିତି ଗାଧିବାର ସିଟ୍ଟା। ହାଏ, ବର୍ତ୍ତମାନ ଆମର ଦେଶୀ ସୁଇମିଂଟା ବର୍ତ୍ତମାନ ହେଇଛି। ବର୍ତ୍ତମାନ କେମିତି ଗାଧା ହେଉଛି, କହ୍ନେଇ ଗାଧା ହେଉଛି ପୁରା। ଏଇପଟେ ଯିବା, ଏଇ ଜାଗାରେ ଅଧିକା ପୁରା ପାଣି ଅଛି ପୁରା। ଏଇ ଜାଗା ଦେଖ, ଆପଣମାନେ ଦେଖିପାରୁଥିବେ, ମାନେ ଆକୁ ଯାଇ ହେଉନି, ଏତେ ପାଣି ଆସୁଛି, ଆକୁ ଯାଇ ହେଉନି। ପୁରା ତଡ଼େଇ ଆଣୁଛି, ପୁରା ମୋତେ ତଡ଼େଇ ଆଣୁଛି। ଦେଖ, ପୁରା ତଡ଼େଇ ଆଣୁଛି, ବୁଡ଼ିଯିବି ପୁରା ଯଦି ପୁରା ଇଏ ହେଇଯିବ। ବର୍ତ୍ତମାନ ପୁରା ଆସୁଛନ୍ତି, ମାନେ ସୁଇମିଂଟା, ଦେଶୀ ସୁଇମିଂଟା ପୁରା ମସ୍ତ ଲାଗୁଛି ପୁରା। ଆଉ ମିଷ୍ଟର ଜାପାନୀ ବର୍ତ୍ତମାନ ବି ରେଡ଼ି ହେଲେଣି। ବର୍ତ୍ତମାନ ସିଏ ଚେଞ୍ଜ କରୁଛନ୍ତି, ଡ୍ରେସ୍ ଚେଞ୍ଜ କରୁଛନ୍ତି। ବର୍ତ୍ତମାନ ଆସିବେ ବର୍ତ୍ତମାନ ସୁଇମିଂ ପୁଲ୍ ଗାଧିବା ପାଇଁ। ଆପଣମାନେ ବି ଯଦି କେବେ ଆସିବେ ଆମ ଗାଁକୁ, ପଚାରିଦେବେ କାହାକୁ ବି, କଞ୍ଜା ଗାଁରେ ବର୍ତ୍ତମାନ ଖୋଲା ଦ୍ୱାରରେ ଯେଉଁ ପାଣି ଯେଉଁ ଟାଇମ୍ରେ ଆସେ, କେମିତି କ'ଣ ସୁଇମିଂ ପୁଲ୍ଟା ପଚାରିଲେ ସମସ୍ତେ କହିବେ ଆମ ଗାଁରେ। ବର୍ତ୍ତମାନ ଦେଖନ୍ତୁ ଏତିକି ପାଣି ଅଛି। ଏ ପଥର ମାନେ ଗୋଟେ ଏଇଟା ଅଛି, ପଥର ଟାଇପ୍ର ଗୋଟେ କୁଣ୍ଡ ଅଛି। କୁଣ୍ଡଟାରେ ବର୍ତ୍ତମାନ ପୁରା ଗାଧିବା ପାଇଁ ଅଛି। ଦୁଇ ପାଖରେ ପାଣି ଆସୁଛି, ଏ ସାଇଡ଼୍ରେ ଅଧିକା ପାଣି ଆସୁଛି, ଏ ସାଇଡ଼୍ରେ ଟିକେ କମ୍ ଆସୁଛି। ଏଇଟା ଉପର ସାଇଡ଼୍ରେ, କାହିଁକିନା ପାଣି ଏଇଟା ଅଧିକା ହେବା ଦ୍ୱାରା ଏଇପଟରେ ଉପର ପଟେ ଦେଇକିରି ପାଣିଟା ଆସୁଛି। ପୁରା ଦେଖିପାରୁଥିବେ, ମାନେ ଏମିତି ଗୋଟେ ଜାଗା ଅଛି ଏମିତି ଆମ ଗାଁରେ, ପୁରା ମସ୍ତ ଲାଗୁଛି ଗାଧୋଇବା ପାଇଁ। ପୁରା ସୁଇମିଂ ପୁଲ୍ କୁଣ୍ଡ ଭଳିଆ ପୁରା ଏତିକି ପାଣି ମୋତେ ରହୁଛି। ଦେଖ, ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ପୁରା ଏତିକି ପାଣି ରହୁଛି ମୋତେ।
ଛାତିଏ ପାଣି ମାନେ ପୁରା ରହୁଛି, ଛାତି ଯାକ ପୁରା ପାଣି ରହୁଛି ଏଠି, ପୁରା ସେ ପୁରା ପାଣି ଇଏ ରହୁଛି। ବର୍ତ୍ତମାନ ଆସିଗଲେ ବୋଧେ, ବର୍ତ୍ତମାନ ଆସିଗଲେ ମିଷ୍ଟର ଜାପାନୀ, ସେତିକି ଯାଇଛନ୍ତି ଟାୱେଲ୍ ଚେଞ୍ଜ କରିକି। ବର୍ତ୍ତମାନ ସୁଟିଂ ଷ୍ଟାର୍ଟ, ମାନେ ଆଉ ଟିକେ ଏଣ୍ଟରଟେନମେଣ୍ଟ କରିବେ। ବର୍ତ୍ତମାନ ଏଇଠି ଆପଣମାନଙ୍କୁ ଆଗକୁ ଦେଖେଇବା। ବର୍ତ୍ତମାନ ଏବେ ଟିକେ ପ୍ୟାଣ୍ଟ ସାର୍ଟ ସଫା କରିବା ଉପରେ। ବର୍ତ୍ତମାନ ଆଜି ସୁଇମିଂ ପୁଲ୍ ତ ବହୁତ ଦେଖେ ହେଲାଣି ଭିଡ଼ିଓଟା, ଆଉ ଟିକେ ଦେଖିବା ଆମେ ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ବି ଯେଉଁ ଆମର ରହିଛି ଟିକେ ସଫା କରିବା ପାଇଁ, ସେ ପ୍ୟାଣ୍ଟ ସାର୍ଟଟା ଟିକେ ସଫା କରିବା। ବର୍ତ୍ତମାନ ସଫା କରିବା ବୋଲେ ଆପଣମାନେ ବି ଭାବୁଥିବେ କି ବର୍ତ୍ତମାନ ଇଏ ଘରକୁ ଯାଏ କିନ୍ତୁ ମମି ଅଛନ୍ତି କି ବାପା ଅଛନ୍ତି, ବାପା ତ ସଫା କରନ୍ତିନି, ମମି ସଫା କରନ୍ତି। ତ ମମି ଅଛନ୍ତି, ଏମାନେ କାହିଁକି ସଫା କରୁଛନ୍ତି? ବର୍ତ୍ତମାନ ଦେଖନ୍ତୁ, ମୋ ସାଙ୍ଗ ବି ସଫା କରୁଛି। ଆପଣମାନେ ଭାବୁଥିବେ ଏମାନେ ବି କାହିଁକି ସଫା କରୁଛନ୍ତି। କାହିଁକିନା ଘରେ ଥିଲେ ବି ଆମେ ଗୋଟେ ଆସିଲେ ଖୁସି ଟାଇମ୍ରେ ଗାଧିବା ପାଇଁ ଆସିଲେ ବର୍ତ୍ତମାନ ଆମେ ବି ସଫା କରିଦେଉ, ନିଜେ ନିଜେ ସଫା କରିକିନି ବର୍ତ୍ତମାନ ଢାଳି ଦେଉ, ନେଇକିନି ଶୁଖେଇ ଦେଉ। ଶୁଖେଇଲା ପରେ ପୁଣି ପିନ୍ଧିକିନି ଆଇରନ୍ ପ୍ରେସ୍ କରି ପିନ୍ଧିବୁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମିଷ୍ଟର ଜାପାନୀ ଆସିଗଲେ, ବସି ପଡ଼ୁଛନ୍ତି କ୍ୟାପ୍ ପିନ୍ଧିକିନି। ଇଏ ହେଉଛନ୍ତି ମିଷ୍ଟର ଜାପାନୀ। ଆପଣମାନେ ୟା ପରେ ପରେ ଜାଣିପାରିବେନି, କାହିଁକିନା ମୁଁ ଯେତେବେଳେ ବି ଆସିବି ଇଏ ବି ରହିବେ ମୋ ସହିତ। ବ୍ଲଗ୍ ଭିଡ଼ିଓ ଯେତେବେଳେ ବେଳେ ବି ମୋ ଭିଡ଼ିଓ ମାନେ ମୋ ଚ୍ୟାନେଲରେ ପୋଷ୍ଟ ହେବ, ଇଏ ରହିବ ଜାପାନୀ ଆଉ କନେଇ। ବର୍ତ୍ତମାନ ଏମିତି ଦେଖନ୍ତୁ, ମାନେ ଦେଖେଇ ଦେଉଛି ବି ଆପଣମାନଙ୍କୁ, ଦେଖେଇ ଦେଉଛି ପଛ ସିନ୍ଟା ଦେଖ ଏମିତି ପୁରା ଜଙ୍ଗଲ, ପୁରା ଜଙ୍ଗଲ, ଚାରିପଟେ ପୁରା ଜଙ୍ଗଲ। ହାଇଟ୍ ଅଛି, ଦୁନିଆ ହାଇଟ୍ ଅଛି, ବଟ୍ ଦେଖାଯାଉନି, କାହିଁକିନା ଆମେ ପୁରା ତଳେ ଅଛୁ ନା, ସେଇଥିପାଇଁ ଦେଖାଯାଉନି। ବର୍ତ୍ତମାନ ଚାଲ ଆଗ ପ୍ୟାଣ୍ଟ ସାର୍ଟଟା ଟିକେ ସଫା କରିଦେବା, ତାପରେ ଦେଖିବା।
ମିଷ୍ଟର ଦୀପକ ବର୍ତ୍ତମାନ ସଫା କରିବାରେ ବ୍ୟସ୍ତ, ମତଲବ କପଡ଼ା ଧୋଇବାରେ ବ୍ୟସ୍ତ ବର୍ତ୍ତମାନ। ଆଉ ସାର୍, ଆପଣ କପଡ଼ା କେମିତି କ'ଣ ଧୋଉଛନ୍ତି?
Surf Excel. Surf Excel ସାବୁନ ୟୁଜ୍ କରନ୍ତୁ, ବ୍ୟବହାର କରନ୍ତୁ, ବହୁତ ଭଲ ରହିବ ଆପଣମାନଙ୍କ ପାଇଁ। ବର୍ତ୍ତମାନ ମୁଁ ବି ସର୍ଫ ଏକ୍ସେଲ୍ ୟୁଜ୍ କରୁଛି। ବର୍ତ୍ତମାନ ଖଚାଖଚ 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 ମାରିଦେବ। ବର୍ତ୍ତମାନ ୟାକୁ ଟିକେ ଘଷିଦେବ, ଘଷି ଦେଇକି ଟିକେ ଏଇଭଳି ଭାବରେ ତାପରେ ହାଲକା ଟିକେ ପାଣି ପକେଇଦେବେ। ହାଲକା ପାଣି ପକେଇକି ଆଉ ଥରେ ଘଷିଦେବେ, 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 ଘଷିଦେବେ। ତାପରେ ଏଇଭଳି ଭାବରେ ଆଉ ଟିକେ ପାଣି ମାରିଦେବେ। ଏମିତି ପାଣି ଦେଇ ଦେଇ ଘଷିବାକୁ ପଡ଼ିବ, ହେଲା। ତ ଚାଲନ୍ତୁ ବର୍ତ୍ତମାନ ଇଏ କରିବା।
ଇରେ ଭାଇ दीपक सर, क्या हुआ सर?
ଆରେ ୟାର, ପଡ଼ି ଯାଉଛି ଭାଇ। ଏଇଟା ଗୋଟେ ସସ୍ପେନ୍ସନ୍ ଭିଡ଼ିଓ। ତ ଦେଖନ୍ତୁ କେତେ ମଜା ଆସୁଛି। ଆପଣମାନେ ଆସିବେ, ଜରୁର ଆସିବେ।
ନିହାତି।
କଞ୍ଜା ଗାଁରେ ଏଇ ଯୋଉ ସିନ୍ଟା ଆପଣ ଦେଖିବେ।
ବର୍ତ୍ତମାନ ମିଷ୍ଟର ଦୀପକ ବର୍ତ୍ତମାନ ଗାଧୋଇବାରେ ବ୍ୟସ୍ତ। ବର୍ତ୍ତମାନ ମିଷ୍ଟର ଦୀପକ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ମିଷ୍ଟର ଦୀପକ गिर गया ଅଭି, ମତଲବ ଖସି ପଡ଼ିଲା। ଦେଖନ୍ତୁ, ଏ ଆମ ଗାଁ କଞ୍ଜା ଗାଁର ଖୋଲା।
ବର୍ତ୍ତମାନ ଆମ ଗାଁର ପିଲା ବି ଆସିଛନ୍ତି, ମିଷ୍ଟର ଲିଟନ ଆଉ ତୋ ନା କ'ଣ ବାଙ୍ଗୁରୁ, ଆଉ ତା ନାଁ ମୁଁ ଜାଣିନି। ସିଏ ହେଉଛି ପୁଟିଘର ଝିଅ, ତାଙ୍କ ଭଉଣୀକି ମୁଁ ଚିହ୍ନିଛି, ତାଙ୍କୁ ଚିହ୍ନିନି। ସେ ହେଲା ଜିତୁ, ମାମୁଁ ପୁଅ ମୋର ଜାଣିଛନ୍ତି। ବର୍ତ୍ତମାନ କହ୍ନେଇ ଏଇ ଟାଇପ୍ରେ ଗାଧଉଛନ୍ତି, ହେଲା। ବର୍ତ୍ତମାନ ଏଇ ପିଲାମାନେ ବି ଆସୁଛନ୍ତି ସୁଇମିଂ ପୁଲ୍ରେ ଗାଧୋଇବା ପାଇଁ, ଦେଶୀ ସୁଇମିଂର ମଜା ନେବା ପାଇଁ। ଆଉ ଏଇ ଟୋକା ଦେଖ, ଏଇଟା କ'ଣ ବର୍ତ୍ତମାନ ହେଇଛି, କ'ଣ ଖାଉଛେ? ମଜା ଆଇଲା, ମଜା ମଜା। ଜାପାନୀ ଆଉ ଥରେ ଗାଧେଇଲେ। ଆଉ ଜାପାନୀ ଭାଇ, କେମିତି ଲାଗୁଛି ଗାଧୋଇବାରେ? କେମିତି କ'ଣ ମୋଟିଭେସନ୍ ଲାଗୁଛି? ବହୁତ ଭଲ ଲାଗୁଛି। ବହୁତ ବଢ଼ିଆ ଲାଗୁଛି ନାଇଁ? ଆଜି ଦେଖନ୍ତୁ, ଆଜିର ଦିନରେ ବର୍ତ୍ତମାନ ଆମେ ବହୁତ ଗାଧୋଇ ସାରିଲୁଣି, ଆଉ ବହୁତ ବି ମାନେ ଆଜି ଦେଶୀ ସୁଇମିଂଟା ଆମେ କରିସାରିଛୁ। ତ ଅଲରେଡ଼ି ଆହୁରି ପିଲାମାନେ ଗାଧଉଛନ୍ତି, ଆଉ କିଛି ପିଲା ବି ଆସୁଛନ୍ତି ଗାଧୋଇବା ପାଇଁ ବର୍ତ୍ତମାନ ଦେଶୀ ସୁଇମିଂ କରିବା ପାଇଁ। ତ ଫିନାଲେ ଆଜି ବହୁତ ଭିଡ଼ିଓ ହୋଇଗଲାଣି। ଆମେ ଭିଡ଼ିଓଟାକୁ ବର୍ତ୍ତମାନ ଏଠି ଷ୍ଟପ୍ କରିକି ବର୍ତ୍ତମାନ ଆମେ ଫ୍ରେଶ୍ ହେଇକିନି ଗାଧେଇକିନି ବର୍ତ୍ତମାନ ଆମେ ବାହାରିବୁ। ଓକେ, thank you. ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ।